ମାଇକିନା ସାଜିଛୁ ମାଇକିନା। ମନ ଇଏ ଅଜୟ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ତା ହାତରୁ କେବେ ଖସି ଯାଇପାରିବୁନି। ତୋର ସବୁ କଳା କାରନାମା ମୁଁ ସମାଜ ଆଗରେ ପରିପ୍ରକାଶ କରିଦେବି।
ଅଳିଆ ସପଡ଼ା କୋଉଠି ଲୁଚିଛୁ? ବାହାରକୁ ବାହାରି ଆମେ। ଆମେ ପ୍ରମିସ କରିଛୁ, ତତେ ଆମେ କେବେ ବି ଛାଡ଼ିବୁନି।
ମା କସମ, ମରିବୁ।
ମୁଁ କଳିକୁଳ ଭୂଷଣ। ମୋ କାମ ହେଲା ମେଲା। ମୋ କଥାରେ ଯେ ରାଜି ହେଲେ ହେଲା, ନହେଲେ ତ ଖାଲି ଝାମେଲା। ମା କସମ, ମରିବୁ ରେ ହାରାମଜାଦା। କାହିଁକି ପାଟି କରୁଛୁ? ତୋର ମନରେ କହୁଛି, ଏଇଟା ହଉଛି ନାଗିନାର ଇଲାକା। ଏଠି ପ୍ରବେଶ କରିବାକୁ ହେଲେ ନୀତି ନିୟମ ମାନିବାକୁ ପଡ଼ିବ। ଯଦି ଟିକେ ଏପଟ ସେପଟ ହବ, ମା କସମ, ମରିବୁ ରେ।
ଆରେ କେତେ ଦିନ, କେତେ ଦିନ ତମମାନେ ମରଣ ଧମକ ଦେଖେଇ ନାଗିନାର ଚାମଚା ଗୁଣ୍ଡାରାଜ ଚଳେଇବ? ଆରେ ଆଉ ନୁହେଁ, ଏଣିକି ତୁମ ମାନଙ୍କର କଳା କାରନାମା ଏ ସମାଜ ଆଗରେ ମୁଁ ପରିପ୍ରକାଶ କରିଦେବି।
ହେଇଗଲା ସେ। କେତେ ନମ୍ବର ବେହିଆ ଆଜ୍ଞା? ତମେ ସାମ୍ବାଦିକ ଗୁଡାକ କେତେ ନମ୍ବର ବେହିଆ? ହଁ, ଭାରତୀ ବାବାକୁ ଯାଇକି ଗୋଟିଏ ଝିଅକୁ ଧରି ହଜେଇ ପୁଣି ଗୋଟିଏ ଝିଅକୁ ଧରି ନାଗିନା ମ୍ୟାଡମ ପାଖରେ ହାଜର। ଏ ସାମ୍ବାଦିକ, ଥୋଡ଼ା ପଳେଇ ଯା, ଥୋଡ଼ା ଘ ହେଇଯିବୁ ରେ, ଘ ହେଇଯିବୁ।
ଚୁପ୍ କର, ତୋର ମନେ ରଖିବା ଉଚିତ, ସତ୍ୟର ଜୟ ଯୁଗେ ଯୁଗେ। ସେଦିନ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ବୋଧହୁଏ ତୋର ମନେ ନାହିଁ। ହଁ, ମନେ ରହିବ ବା କେମିତି? କାହିଁକି ନା ତମେ ଦିଟା ହଉଛ ଦୁଃଶାସନ ଠାରୁ ବି ଆହୁରି ନିଷ୍ଠୁର।
ଚୁପ୍! ମହାଭାରତ ପୁରାଣ ଏ ହଉଛି ପୁରୁଣା କଥା। ଆଉ କି ଏଇଟା ଦୁଶାସନ କଥା। ଆମେ ଯଦି ନିର୍ମାଣ କରେ ତୁମ ଭଳି ସୁନ୍ଦରୀ ତରୁଣୀ ମାନଙ୍କର ବସ୍ତ୍ର ନ ଖୋଲିବ, ତାହେଲେ ସମାଜ ଲୋକମାନେ ଆମକୁ ଭୟ କରିବେ କେମିତି?
ହଁ, ଧମକ ଦଉଛୁ। କିନ୍ତୁ ମନେ ରଖ, ତୋର ଏ ଧମକରେ ଡରି ଏଠୁ ଚାଲିଯିବା ଲୋକ ଆମେ ନୁହଁ। ତୋର ଏ ଅସଲ ଚେହେରାଟାକୁ ଏ ସମାଜ ଆଗରେ ଆମେ ପ୍ରକାଶ କରିଦେବୁ।
ମା କସମ, ମରିବୁ ରେ। ଟୋକି, ବହୁତ ଲମ୍ବା ଲମ୍ବା ଭାଷଣ ଦଉଛୁ। ତୋର ଏଠି ଏମିତି ଅବସ୍ଥା କରିବି ଯେ ଏ ସମାଜରେ କାହାରିକୁ ମୁହଁ ଦେଖେଇ ପାରିବ। ଆସୁନି।
ବୁଲୁଛି ରେ। ଓଡ଼ିଶାରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଓଡ଼ିଶା, ମୁଁ ଦେଖୁଛି ବାଡ଼ି ପଡ଼ା ତୁମ ପିଛା।
ଆରେ, ଏମିତି ରୂପ ବଦଳାଇ ବୁଲିଲେ କଣ କେହି ଜାଣିପାରିବେନି? ଆରେ, ଆଉ ନୁହେଁ, ଏଣିକି ତୋ ଅସଲ ଚେହେରାଟା ସମସ୍ତେ ଜାଣିବେ। ଆରେ, ସମସ୍ତେ ଚିହ୍ନିବେ ପ୍ରକୃତରେ ତୁ କିଏ। ତୁ ଗୋଟେ ଦେଶଦ୍ରୋହୀ କଳଙ୍କ। ଆବେ, ଓଡ଼ିଶାର ଚିଟଫଣ୍ଡ ଠକେଇରେ କୋଟି କୋଟି ଟଙ୍କା ହରିଲୁଟ କରି ତୁ ସେଇ ଟଙ୍କାରେ ଝିଅମାନଙ୍କର ବ୍ଲୁ ଫିଲ୍ମ ସୁଟିଂ କରୁ। ଆବେ, ଆରେ, ତୋର ତ ମା ଭଉଣୀ ଥିବେ।
ଆରେ, କଥାରେ ନାହିଁ, ପଚା ପଇଡ଼ ପଚା ପଇଡ଼, ଏଣିକି ବାପ ତୋର ଘରେ ନ ପଶୁଣୁ ଚାଳ ବାଜିଲାଣି, ବୋଲକି ମାନିବ ମୋର ଇଲୋ ହେଇଲୋ। ଏ ମିଛ, ତାହା ମିଛ, କାହିଁକି ମିଛଟାରେ ମତେ ନାରେ କରିଛି?
ଆଉଟା ମିଛ? ମୁଁ ନିଜ ସାକ୍ଷୀ ଅଛି। ତମେ ମାନେ ମୋ ସାଙ୍ଗମାନଙ୍କୁ ଉଠେ ତମେ ଫାଙ୍କି ଦେଇପାର, କିନ୍ତୁ ମୁଁ କୋର୍ଟରେ ସାକ୍ଷୀ ଦେବି।
ଅଲ କଥାରେ ନାହିଁ, ଅଦିନ କୁହୁଡ଼ି ପଡ଼ିଛି, ଅଦିନ କୁହୁଡ଼ି ପଡ଼ିଛି, ପିତା ଶୁଖୁଆକୁ ବିରାଡ଼ି ଜଗିଛି, କୁସୁମର ମନ ମର୍ମ। ହେଇଲୋ ହେଇଲୋ, ଏ ଆରେ ପଡ଼ାଖିଆ, ଆରେ ତୁ କହୁଥିଲୁ ନା ସେଦିନ ଏଇଟା ଖସି ଯାଇ ମରିଗଲା ବୋଲି? ଆରେ, ଏ ଛୋକରି ବଞ୍ଚିଲା କେମିତି ରେ କଥା? ଆରେ, କଥାରେ ନାହିଁ, ହେସରେ ଢାଳିଲି ଧାନ, ହେସରେ ଢାଳିଲି ଧାନ, ସାମ୍ବାଦିକର ଏଣିକି ବାପ ଆଗେ କରିବ ଟାଣ। ଏ ହେରାଣି ପଡ଼ା, ଏ ବାଘ କାଳି, ଆରେ ତମ ଦିଟାଙ୍କ ଯୋଗୁ ମୁଁ ମଲି ରେ। ଆରେ, ସେଦିନ ଯଦି ଏ ବାଘ ସାମ୍ବାଦିକକୁ ଏଠୁ ନେଇଯାଏ, ମୁଁ ଏ ଟୋକି କଥା ବୁଝୁଛି ତ। ଆରେ ଯାରେ, ଆରେ ନେଇଯା। ଏ ସାମ୍ବାଦିକକୁ କେବେ ଛାଡ଼ିବନି। ମୁଁ ଗଲେ ପରେ ତା କଥା ବୁଝିବି। ଆରେ ଯାରେ।
ମୁଁ ତମ ହାତ ଯୋଡୁଛି, ସେ ସାମ୍ବାଦିକକୁ ଛାଡ଼ିଦିଅ। ସେ ଆଉ ଏମିତି ଭୁଲ କେବେ କରିବେନି। ମୋ ହାତ ଯୋଡ଼ିବାକୁ ଯାଉଛି, ଛାଡ଼ିଦିଅ ତମେ ତାକୁ।
ଆରେ କଥାରେ ନାହିଁ, ନେଇକି ମାରିଲି ଗିଲ, ନେଇକି ମାରିଲି ଗିଲ, ନାରୀ ପଟ ତଳେ କରିଲି ଗେଲ, ଛାପି ନେଇଗଲା ଚିଲ। ଇଲୋ ହେଇଲୋ, ଆରେ ହେ, ମୁଁ ହିଞ୍ଜଡ଼ା ନୁହେଁ ଲୋ। ମୁଁ ଆଜି ତତେ ଦେଖେଇବି ମୋ ମର୍ଦାଙ୍ଗି ପଣିଆ ବିଶିଷ୍ଟେ। ଆଲା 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 ଶୁଣୁ, ପଇସା ଆସିବ ଦେହଟା ଖାଲି ହାଇ ହାଇ ଆଲା ତତେ ଗେଲ କରିବି ବା।
ମୋ ପଛରେ